ଆଉ ଏଠି ଆମର ମଲା ମଣିଷ ସବୁ ଯେଉଁ ସବୁ ପୋଷ୍ଟମର୍ଟମ୍ ହୁଅନ୍ତି। ଆଉ ରାତିରେ ଆସିଲେ ଏଠି ଭୟ ଲାଗେ, ଏବେ ଦିନରେ ବି ଟିକେ ଟିକେ ଭୟ ଲାଗୁଛି। ଆଉ ଦେଖିପାରୁଥିବେ, ଏଇ ରହୁଛି ସେଇ ଘର, କାହିଁକିନା ତା ପାଖକୁ ଯିବାକୁ ବହୁତ ଜୋରେ ଡର ଲାଗୁଛି। ଆଉ ଏପଟେ ସବୁ ଥୁଆ ହେଇଛି, ଦେଖିପାରୁଥିବେ, ସବୁ ଜିନିଷପତ୍ର ଥୁଆ ହେଇଛି। ଏପଟେ ସାର୍ଟ ପ୍ୟାଣ୍ଟ ସବୁ ବ୍ଲଡ଼ ବି ଲାଗିଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ସେଣ୍ଟ ଫେଣ୍ଟ ଥୁଆ ହେଇଛି ଏଇ ଜାଗାରେ ଆମର। ପୁରା ଦେଖିପାରୁଥିବେ, ବହୁତ ସାଉଣ୍ଡ ବି ଆସୁଛି, ଫ୍ୟାନ୍ ଚାଲିଛି ତା ଭିତରେ। ଏଇ ଜାଗାରେ ଆମର ପୋଷ୍ଟମର୍ଟମ୍ ହୁଏ। ଆଉ ହ୍ୟାଲୋ ସାଙ୍ଗମାନେ, ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଜାଗାକୁ ଆଣିକି ଅଛି, କାହିଁକିନା ଏଇ ଜାଗାରେ ରାତିରେ ଅଧିକାଂଶ ମାନେ ଲୋକମାନେ କୁଆଡ଼େ ଦେଖନ୍ତି, ଅଧିକାଂଶ ଆତ୍ମାକୁ ଦେଖନ୍ତି। ଆଉ ଏଇ ଜାଗାକୁ ଆମେ ଆଇଛୁ। ଆଉ ଆଗରେ ଗୋଟେ ଘର ଅଛି, ଦେଖିବା ତ ସେ ଘର କତିକି ଯିବା। ଆଉ ବହୁତ ଲୋକ କମେଣ୍ଟ କରିଥିଲେ, ଭାଇ ଆପଣ ହାତ ଭାଙ୍ଗି ଯାଇଛି, ଆପଣ କାହିଁକି ଭିଡ଼ିଓ ବନାଉଛନ୍ତି? କାହିଁକିନା ଭିଡ଼ିଓ ବନେଇବାର ଗୋଟେ ମାନେ ଖୁସି ଥାଏ। ସେ ଖୁସି ପାଇଁ ମାନେ ଆପଣମାନଙ୍କ ସପୋର୍ଟ ଯୋଗୁଁ ଆମେ ଏଇ ଖୁସି ପାଇଁ କିଛି ବି କରିପାରୁ। ଆଉ ସେ ବହୁତ ଅରମା ଜାଗାକୁ ଆସିଯାଇଛୁ। ଆଉ ଏଇ ଜାଗାରେ ଆମେ ଯାଉଛୁ। ଆଉ ଏ ଜାଗା ଦେଖିପାରୁଥିବେ, ଏ ଘରକୁ ମାନେ କେହି ଆସନ୍ତିନି, ଖାଲି ଗାଈ ମାନେ ଆସନ୍ତି ଚରିବା ପାଇଁ, ଯେଉଁ ବୁଲା ଷଣ୍ଢ ଯେଉଁ ସବୁ ଛାଡ଼ି ଦିଅନ୍ତି। ଆଉ ଇଏ ଘର ରହୁଛି ସେଇ ଘର। ଆଉ ଯେଉଁ ଘରେ ଦେଖିପାରୁଥିବେ କିଛି ବି ନାହିଁ। ଆଉ ଏଇ ଘର ଦେଖିପାରୁଥିବେ, ପୁରା କେମିତି ଅନ୍ଧାର ହେଇ ପଡ଼ିଛି। ଆଉ ଟିକେ ମୋବାଇଲ ଲାଇଟ୍ ଦେଇଦେବା। ଦେଖିପାରୁଥିବେ, ମୁଁ ଆସିଯାଇଛି ସେଇ ଘରକୁ। ଆଉ କାଳେ କେଉଁଠି ସାପ ଜନ୍ତୁ ଜୁନ୍ତା ଥିବେ, ସେଇଥିପାଇଁ ଦେଖିବାକୁ ମାନେ ବହୁତ ଭୟ ଲାଗୁଛି। ଦେଖିପାରୁଥିବେ କେମିତି ଅଙ୍କା ହେଇଛି। ଆଉ ଚିତ୍ରରେ ପୁରା ଏଗୁଡ଼ା ସବୁ ମାନେ କ'ଣ ସବୁ ହେଇଛି ଏଇ ଘରେ, ଦେଖିକି ପୁରା ଭୟଭୀତ ଲାଗୁଛି। ଆଉ ଏଇ ଘରକୁ ମୁଁ ଆସିଯାଇଛି, ଏକୁଟିଆ ହେଇଛି, କାହିଁକିନା ମୋ ସାଙ୍ଗ ମୋ ଭାଇ ଜଣେ ଯାଇଛନ୍ତି। ଆଉ ମୂଷା ବି ଅଛନ୍ତି ଘରରେ, ଦେଖିପାରୁଥିବେ ପୁରା ସଫିସିଏଣ୍ଟ ଏଇଠି। ଆଉ ବହୁତ ଲୋକ ଏଇଠି କମେଣ୍ଟ କରିଥିଲେ, ଭାଇ ଆତ୍ମା ରହୁଛନ୍ତି, ଆଉ ଆପଣମାନେ ମାନେ ଆପଣ ଏତେ ଭୟଭୀତ କାହିଁକି ହେଉନାହାନ୍ତି? କାହିଁକିନା ଘର ଦେଖି ବହୁତ ଡର ଲାଗୁଛି, କାହିଁକିନା ଝରକା ଫରକା ସବୁ ମାନେ ଭାଙ୍ଗି ଭୁଙ୍ଗି ଯାଇଛି। ଏ ଘରେ ଆଗରୁ ଲୋକ ରହୁଥିଲେ, ଆଉ ଲୋକ ରହିଲା ପରେ ଏ ଜାଗାକୁ ଆଉ ମାନେ କିଏ ଜଣେ ଦୌରା ଦେଇ ମରିଥିବାରୁ ସେଇଥିପାଇଁ ଏ ଘରଟା ବନ୍ଦ ହେଇଯାଇଛି। ଏପଟେ କିଛି ନାହିଁ। ଆଉ ଘର ଭିତରେ ଦେଖିପାରୁଥିବେ, ଘର ଭିତରେ ନଈ ପଠାରେ ବି ଗୋଟେ ଘର ହେଇଛି। ଏ ନଈ ପଠା ମାନେ ନଈ ସେଠି ଅଛି, ଆଉ ତା ପାଖରେ ଗୋଟେ ଘର ହେଇଛି, କାହିଁକିନା ଏ ଘର ବହୁତ ପୁରୁଣା ଘର। ପାଣି ଫାଣି ମାନେ ଆସିଲା ପରେ ଏଇ ଜାଗା ସବୁ ମାଡ଼ି ଆସେ। ଆଉ ମୁଁ ବି ଆସିଯାଇଛି ସେଇ ଜାଗା, ଆଉ ସେ ଘରକୁ ଆସିଯାଇଛି। ଦେଖିପାରୁଥିବେ, ମୂଷା ଫୁଷା ମାନେ ବହୁତ ଜନ୍ତୁ ଜନ୍ତା ବି ରହୁଛନ୍ତି, କାହିଁକିନା ଭୟଭୀତ ଲାଗୁଛି। ଏଇ ଜାଗାରେ ଆମେ ରାତିରେ କାଟିବୁ। ଆଉ ଆଗରେ ବି ଗୋଟେ ପୋଷ୍ଟମର୍ଟମ୍ ଘର ଅଛି, ଆଉ ମୁଁ ସର୍ଟ ଭିଡ଼ିଓ ପକାଇ ଦେଇଛି, ଆଉ ଆପଣମାନେ ଯାଇକି ଦେଖିପାରିବେ। ଦେଖିବେ ତ ଝରକା ଫରକା ମାନେ ଭାଙ୍ଗିକି ପୁରା ଅମୁଆ ହେଇଯାଇଛି। ଆଉ ମୁଁ ସେ ଘର ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଗୁଡ଼ା ସବୁ ମାନେ କ'ଣ ହେଇଛି ଦେଖିପାରୁଥିବେ। ଆଉ ଏଗୁଡ଼ା ସବୁ କାହା ନାଁ ଲେଖା ହେଇଛି। ଆଉ ବହୁତ ମାନେ ବହୁତ ପୁରୁଣା ଘର ଫର ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ସେଇ ଘର କତିକି ଆମେ ଆଇଛୁ ଆଉ ଭିଡ଼ିଓ ସୁଟ୍ କରିବା ପାଇଁ, କାହିଁକିନା ଆଜି ରାତିରେ ଆମେ ଏଇ ଘରେ ରହିବୁ ଆଉ ଏଇ ଘରେ ରୋଷେଇ କରିବୁ, ସବୁ ଏଇଠି କରିବୁ। ଜନ୍ତୁ ଜୁତା ବି ରହୁଥିବେ, ଦେଖି ଯାଇକି ରହିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ଏଗୁଡ଼ା ସବୁ ଖୋଳ ଫୋଳ ବି। ଲୋକମାନେ ଏଇଠି ଦିନରେ ଆସନ୍ତି, ରାତିରେ ହେଲେ କେହି ଆସନ୍ତିନି, କାହିଁକିନା ଏଇ ରାସ୍ତାରେ କେହି କୁଆଡ଼େ ରାତିରେ ଯାଆନ୍ତିନି। ଆମକୁ ଲୋକମାନଙ୍କୁ ପଚାରିକି ଆଇଛୁ। ଆଉ ଲୋକମାନେ ବି କମେଣ୍ଟ କରିଥିଲେ, ଭାଇ ଏଇ ଘରେ ରହିକି ଦେଖାଅ, ଯଦି ତୁମେ ଭିଡ଼ିଓ ବନାଉଛ ଏଇ ଘରେ ଆସି ଭିଡ଼ିଓ ବନାଅ, ଦେଖିବା ତୁମର କେତେ ସାହସ ଅଛି। ଆଉ ଆମେ ରାତିରେ ଭିଡ଼ିଓ ବନେଇବୁ, କାହିଁକିନା ଦୁଇ ଜଣ ଆସିବୁ। ଏବେ ଟିକେ ସନ୍ଧ୍ୟାବେଳ ଟାଇମ୍ରେ ଆମେ ଆଇଛୁ। ଆଉ ଦେଖିପାରୁଥିବେ, ଆଉ ଘର ଦେଖି ମାନେ ଭୟ ଲାଗୁଛି, ପୁରା ଭୟଭୀତ ଘର ଏଇଟା, ପୁରା ସୁନସାନ ଘର ଏଇଠି। ଏଇ ରାତିରେ ଆମର ମାନେ ରହିବାର ପ୍ଲାନ୍ ଅଛି ଏଇଠି। ଏପଟେ ଝରକା ସାଇଡ଼୍ରେ ଦେଖିପାରୁଥିବେ, ସବୁ ଝରକା ଭଙ୍ଗା ଭଙ୍ଗି ହେଇ ପଡ଼ିଛି, ଜାଲି ଫାଲି ବି ଦେଇଛନ୍ତି। ଆଉ ଲୋକମାନେ ବି ଏଠି ବସ୍ ଉଠ କରନ୍ତି, କିନ୍ତୁ ରାତିରେ କେହି ଆସନ୍ତିନି କୁଆଡ଼େ। ଆତ୍ମା କୁଆଡ଼େ ରୋଡ଼ ଉପରେ ସେ ସମସ୍ତଙ୍କୁ ଡାକେ। ଆଉ ଯିବା ତା ଏବେ ଆମେ ଆସିଯାଇଛୁ ସେଇ ଘରକୁ। ଆଉ ଆଜିର ଭିଡ଼ିଓଟି ଏଇ ରାତିରେ ବନା ହେବ, କାହିଁକିନା ଏଇଟା ଲଙ୍ଗ୍ ଭିଡ଼ିଓ ଯାଉଛି। ଆଉ ଆପଣମାନଙ୍କୁ ଦେଖିବେ, ଆଉ ଏଇଟା ଦେଖି ସାରିଲା ପରେ ଆମେ ରାତିର ଭିଡ଼ିଓଟା ପକାଇଦେବୁ। ସନ୍ଧ୍ୟା ରାତି 9ଟା ବି ସୁଦ୍ଧା ଆସିଯିବ ଭିଡ଼ିଓଟି, ଲଙ୍ଗ୍ ଭିଡ଼ିଓଟି। ଆଉ ଆପଣ ଦେଖିନେବେ। ଦେଖିବେ ତ ବହୁତ ଜୋରେ କାଦୁଅ ମାଦୁଅ ହେଇଛି ପୁରା। ଆଗେ ଆଗେ ପୁରା ଆମର ଭାଇ ଜଣେ ଯାଉଛନ୍ତି, କାହିଁକିନା ମୋ ହାତଟା ଭାଙ୍ଗିଛି, ମୁଁ ଗାଡ଼ି ଚଲେଇ ପାରିବିନି, ସେଥିପାଇଁ ଆମର ଭାଇ ଆଗରେ ଆଗରେ ଚାଲୁଛନ୍ତି। ଆମେ ଏଇ ଜାଗାକୁ ଆଇଛୁ। ଆଉ ଏଇ ଜାଗାରେ ଅଧିକାଂଶ ଗାଡ଼ି ମଟର ଦିନରେ ଆସେ। ପୁରା ସୁନସାନ ଜାଗା, ଏଠି କେହି ବେଶୀ ଅଧିକାଂଶ ଆସନ୍ତିନି। ଏପଟ ସାଇଡ଼୍ ଟ୍ରାକ୍ଟର ଫାକ୍ଟର ଯାଏ ନଈ କୂଳରେ, ଯେଉଁମାନେ ସବୁ ପୋଡ଼ିବା ପାଇଁ ଆଣନ୍ତି, ଯେଉଁ ସବୁ ମଲା ଶବ ଥାଏ ତାକୁ ସବୁ ପୋଡ଼ିବା ପାଇଁ ଆଣନ୍ତି। ଆଉ ସେଇମାନଙ୍କୁ ଏଇଠି ଏଇ ଜାଗାକୁ ଅଣାଯାଏ। ଆଉ ଅଣା ସାରିଲା ପରେ ଏଇଠି ବିସର୍ଜନ କରାଯାଏ, ମାନେ ଅସ୍ଥି ସବୁ ଯେଉଁ ନଈ ପଠାରେ ଭସେଇ ଭାସେଇ ଦିଅନ୍ତି। ଆମେ ଆଜି ଏଇ ଘରେ ରହିବୁ ଆଉ ଦେଖିବା। ଲୋକମାନେ ଆଜି ଆମକୁ କମେଣ୍ଟ କରିଥିଲେ, ମୋର ବହୁତ ଜୋର କମେଣ୍ଟ କରିଥିଲେ, ଭାଇ 15 ନମ୍ବର ପାଖରେ ଗୋଟେ ଘର ଅଛି ଆଉ କୁଜଙ୍ଗ ବଜାରରେ ଯାଉଛି, ଆଉ ଆପଣ ସେଇ ଘର ପାଖକୁ ଆସନ୍ତୁ। ଆଉ ମୁଁ ଆସିଯାଇଛି, ଆଉ ମୋ ଗାଡ଼ି ବି ଉପରେ ଅଛି। ଆଉ ଏଇ ଭିଡ଼ିଓଟା ଆସିଯିବ, ଫୁଲ୍ ଭିଡ଼ିଓଟା ଆପଣଙ୍କ ସାଙ୍ଗରେ ଆସିଯିବ, ଆଉ ଆପଣମାନେ ଦେଖିନେବେ। ଆଉ ଚାଲନ୍ତୁ ଯିବା।
ଆପଣମାନଙ୍କୁ ସେ ଘର ପାଖକୁ ନେଇଥିଲେ। ଆଉ ଏଇଟା ରହୁଛି ଆମର ପୋଷ୍ଟମର୍ଟମ ଘର। ଆଉ ମୁଁ ସେଇଠିକି ଯାଉଛି, କାହିଁକିନା କିଛି ଭୟଭୀତ ହେବାର ନାହିଁ, କାହିଁକିନା ଭୟ କିଛି ବି ନାହିଁ। ଆଉ ଏଠି ଆମର ମଲା ମଣିଷ ସବୁ ଯେଉଁ ସବୁ ପୋଷ୍ଟମର୍ଟମ ହୁଅନ୍ତି। ଆଉ ରାତିରେ ଆସିଲେ ଏଇଠି ଭୟ ଲାଗେ, ଏବେ ଦିନରେ ବି ଟିକେ ଟିକେ ଭୟ ଲାଗୁଛି। ଆଉ ଦେଖିପାରୁଥିବେ, ଏଇ ରହୁଛି ସେଇ ଘର, କାହିଁକିନା ତା ପାଖକୁ ଯିବାକୁ ବହୁତ ଜୋର ଡର ଲାଗୁଛି। ଆଉ ଏପଟେ ସବୁ ଥୁଆ ହେଇଛି, ଦେଖିପାରୁଥିବେ, ସବୁ ଜିନିଷପତ୍ର ଥୁଆ ହେଇଛି। ଏପଟେ ସାର୍ଟ ପ୍ୟାଣ୍ଟ ସବୁ ବ୍ଲଡ଼ ବି ଲାଗିଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ସେଣ୍ଟ ଫେଣ୍ଟ ଥୁଆ ହେଇଛି ଏଇ ଜାଗାରେ ଆମର। ପୁରା ଦେଖିପାରୁଥିବେ, ବହୁତ ଜୋର ସାଉଣ୍ଡ ବି ଆସୁଛି, ଫ୍ୟାନ୍ ଚାଲିଛି ତା ଭିତରେ। ଏଇ ଜାଗାରେ ଆମର ପୋଷ୍ଟମର୍ଟମ ହୁଏ। ଆଉ ରାଜକୁମାର ଭାଇ ଯେଉଁ ଆମର ବ୍ଲଗ୍ ବନେଇବାକୁ ଆଇଥିଲେ, ଇଏ ବି ଏଇ ଜାଗାରେ ଡରିକି ଯାଇଥିଲା। ଆଉ ଆମେ ଆଜି ଦେଖିବୁ, ସେଇ ଜାଗାକୁ ଆଇଛୁ। ଆଉ ଏଇ ଜାଗାରେ ଦେଖିବା କି ଏମିତି ମାନେ ଭୟଭୀତ କିଏ କୁଆଡ଼େ ହେଉଛି। ଆଉ ବହୁତ ଅରମା ଭିତରେ ଏଇ ଜାଗାଟା ଅଛି। ଆଉ ଏଇ ଜାଗାଟା ଆପଣମାନଙ୍କୁ ଲିଙ୍କରେ ସେୟାର କରିଦେବି। ଆଉ ଏଇ ଜାଗାରୁ ଆମେ ମାନେ ଆଜି ଫେରିକି ଯିବୁ। ଆଉ ଯଦି ଫେରିକି ନ ଯିବୁ, ଅଧା ରାତିରେ ଦେଖିବା କ'ଣ ହେଉଛି, କ'ଣ ଆମ ସହିତ ଘଟୁଛି। ଆଉ ଚାଲନ୍ତୁ, ଆଜି ରାତିର ଭିଡ଼ିଓଟି ଆଣିଯିବି। ଆଉ